ଆପଣ ମନେ ରଖନ୍ତୁ, ଦୁନିଆରେ ବହୁତ ସାଧା ସିଧା ହେବା ବିଲକୁଲ ବି ଉଚିତ ନୁହେଁ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଜଙ୍ଗଲରେ ସିଧା ଗଛକୁ ପ୍ରଥମେ କଟାଯାଏ। ଯଦି ଆପଣ ଦୁଃଖରେ ଅଛନ୍ତି କିମ୍ବା ଆପଣଙ୍କ କଥା କେହି ବି ଶୁଣୁନାହାନ୍ତି, ତେବେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। କାରଣ ଏହି ଭିଡ଼ିଓରେ ଆପଣ ଖୁବ୍ ଶୀଘ୍ର ଜାଣିବାକୁ ଯାଉଛନ୍ତି ଏପରି 8ଟି କଥା, ଯେଉଁ କଥାକୁ ମରିଗଲେ ବି, I mean କୌଣସି ପରିସ୍ଥିତିରେ ବି କାହାକୁ କହିବା ଉଚିତ ନୁହେଁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଦେବାର୍ଚନ ପ୍ରଧାନ। ଚାଲନ୍ତୁ ନନଷ୍ଟପ୍ ଜାଣିବା ସେଇ 8ଟି କଥା। ନମ୍ବର 1, ଆପଣଙ୍କର ଭବିଷ୍ୟତ ଯୋଜନା। କାରଣ ଯଦି ଆପଣ ଭବିଷ୍ୟତର ଯୋଜନା ସମ୍ପର୍କରେ ସମସ୍ତଙ୍କୁ କହିଦେବେ, ତାହେଲେ ଲୋକମାନେ ଆପଣଙ୍କୁ ଅଟକାଇବାକୁ ଚାହିଁବେ। କାରଣ ସବୁ ମଣିଷ ସମାନ ନୁହନ୍ତି। ତେଣୁ ନୀରବତାର ସହ ଲକ୍ଷ୍ୟ ଦିଗରେ ପରିଶ୍ରମ କର ଏବଂ ସଫଳତା ରେଜଲ୍ଟ ଦ୍ୱାରା ଲୋକଙ୍କୁ ଚମକାଇ ଦିଅ। ନମ୍ବର 2, ଆପଣଙ୍କର ପାରିବାରିକ ଘଟଣା। ଆଜ୍ଞା ହଁ, ପରିବାରର ସମସ୍ୟା ପରିବାର ମଧ୍ୟରେ ସମାଧାନ କରିବା ଉଚିତ। କାରଣ ନିଜର ପରିବାରର ଭୁଲକୁ ପ୍ରଚାର କଲେ ଲୋକମାନେ ଆପଣଙ୍କର ମଜାକ ଉଡ଼ାଇ ପାରନ୍ତି। ନମ୍ବର 3, ଆପଣଙ୍କର ରୋଜଗାର ଓ ସଞ୍ଚୟ। ଆପଣଙ୍କ ରୋଜଗାର ଓ ସଞ୍ଚୟ ବିଷୟରେ ଅନ୍ୟମାନଙ୍କୁ କହିବା ଉଚିତ ନୁହେଁ। ଏହାର ଦୁଇଟି କାରଣ ଅଛି। ଯଦି ଆପଣଙ୍କର ରୋଜଗାର କମ୍ ହୋଇଥିବ, ତାହେଲେ ଲୋକେ ଆପଣଙ୍କୁ ଦୁର୍ବଳ, ସାଧା ସିଧା ବୋଲି ହୀନ ବିଚାର କରିବେ ଏବଂ ଯଦି ଆପଣଙ୍କର ରୋଜଗାର ଅଧିକ ହୋଇଥିବ, ଲୋକମାନେ ବାରମ୍ବାର ଆପଣଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିବେ ଏବଂ ଆପଣ ମନା କରିପାରିବେ ନାହିଁ। ଏମିତି ବି ହୋଇପାରେ, କିଛି ଲୋକ ତ ଆପଣଙ୍କର ସମ୍ପତ୍ତିର ଫାଇଦା ଉଠାଇବା ପାଇଁ ହିଁ ଆପଣଙ୍କ ସହ ବନ୍ଧୁତା କରିପାରନ୍ତି। So be careful. Number 4, ଆପଣଙ୍କର ବିଫଳତା। ଆପଣଙ୍କର ବିଫଳତା ଅନ୍ୟକୁ କହି କ'ଣ ମିଳିବ? ତେଣୁ ବିଲକୁଲ ବି ବିଫଳତା କାହାକୁ କୁହନ୍ତୁନି। ନମ୍ବର 5, ଆପଣଙ୍କର ଶକ୍ତି। ଆପଣଙ୍କର ଶକ୍ତି ମାନେ ଆପଣଙ୍କ ପାଖରେ ଯାହା ଯାହା ଅଛି, ତାକୁ ବୁଲି ବୁଲି କୁହନ୍ତୁନି। ନୀରବତାର ସହ ନିଜ କାମ କରିଚାଲନ୍ତୁ ଏବଂ ଲୋକମାନେ ହଇରାଣ କରିବାକୁ ଚେଷ୍ଟା କଲେ ଆପଣଙ୍କର ଅସଲି ଔକାତ ଦେଖାଇ ଦିଅନ୍ତୁ। I mean positively ଆପଣଙ୍କର ସୁରକ୍ଷା କରନ୍ତୁ। ନମ୍ବର 6, ଆପଣଙ୍କର ସାଙ୍ଗ ଏବଂ ଶତ୍ରୁ। ନିଜର ପ୍ରିୟ ସାଙ୍ଗ ଏବଂ ଶତ୍ରୁଙ୍କ ସମ୍ପର୍କରେ ଜଣାନ୍ତୁ ନାହିଁ, ନଚେତ୍ ଗୁରୁତର ସମସ୍ୟା ସୃଷ୍ଟି ହୋଇପାରେ। ନମ୍ବର 7, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆବଶ୍ୟକ ସ୍ଥଳେ ଡାକ୍ତର ଏବଂ ଅତି ବିଶ୍ୱାସୀମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଭୁଲରେ ବି କୁହନ୍ତୁନି। କାରଣ ଯଦି କହିବେ, ତାହେଲେ ଲୋକେ ଆପଣଙ୍କୁ ନିହାତି ଦୁର୍ବଳ ଭାବିବେ। ନମ୍ବର 8, ଆପଣଙ୍କର ଗୁପ୍ତ ରହସ୍ୟ। ଆପଣଙ୍କୁ ଯିଏ ଅନ୍ୟର ଗୁପ୍ତ କଥା କହୁଥିବ, ତାହାକୁ ବିଲକୁଲ ବି ବିଶ୍ୱାସ କରିବେନି। କାରଣ ସେ ଅନ୍ୟର ଗୁପ୍ତ କଥା ତୁମକୁ କହୁଛି, ଏହାର ଅର୍ଥ ଯଦି ଆପଣ ତାକୁ ନିଜର ଗୁପ୍ତ କଥା କହିବେ, ତାହେଲେ ମଧ୍ୟ ସେ ନିହାତି ଅନ୍ୟମାନଙ୍କୁ ତାହା ଜଣେଇଦେବ। ତେଣୁ ଏପରି ଏଇ ଘର ମାଉସୀ, ସେ ଘର ପିଉସୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ କଥାକୁ ସର୍ବଦା ଗୁପ୍ତ ରଖନ୍ତୁ। ତ ଏସବୁ ଥିଲା 8ଟି କଥା, ଯାହାକୁ କି ଆମେ ସର୍ବଦା ଗୁପ୍ତ ରଖିବା ଉଚିତ। କିନ୍ତୁ ମନେ ରଖନ୍ତୁ, ସବୁ ମଣିଷ ସମାନ ନୁହନ୍ତି। ଅନେକ ଭଲ ବ୍ୟକ୍ତି ମଧ୍ୟ ସମାଜରେ ଅଛନ୍ତି। ଏହି 8ଟି କଥାକୁ ଛାଡ଼ି ଯଦି ଆପଣ ଅନ୍ୟ କେଉଁ କଥାକୁ ଗୁପ୍ତ ରଖିବା ଉଚିତ ବୋଲି ଭାବୁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପରିବାର ସହ ଖୁସିରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।